ସମାଟାଙ୍ଗି ଗାଁରେ ଗ୍ୟାସ୍ରୁ ଅଗ୍ନିକାଣ୍ଡ ଘଟି 6 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସମାଟାଙ୍ଗି ଗାଁରେ ଗ୍ୟାସ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର। ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ରୁ ନିଆଁ ଘରର ଚାଳକୁ ଲାଗିଯାଇଥିଲା। ତେବେ ଚାହୁଁ ଚାହୁଁ ନିମିଷକେ 6 ବଖରା ଘର ଜଳିଯାଇଥିଲା। ଏଥିସହିତ କୈଳାସଙ୍କର ଧାନ, ଚାଉଳ, ଆସବାବପତ୍ର ସହ ବହୁ ଦରକାରୀ ଡକ୍ୟୁମେଣ୍ଟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲା। ତେବେ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତୁରନ୍ତ କୈଳାସଙ୍କ ପରିବାରକୁ ପ୍ରଶାସନ ସାହାଯ୍ୟ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, News 10 Odisha Live.